ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ଫଳାଫଳ। ଦିନ 12ଟା 30ରେ ରେଜଲ୍ଟ ଘୋଷଣା କରିବ ସିଏଚ୍‌ଏସ୍‌ଇ। ଚଳିତ ବର୍ଷ ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ଏକା ସାଙ୍ଗରେ ପ୍ରକାଶ କରାଯିବ। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ପ୍ରୋଭିଜନାଲ ମାର୍କସିଟ୍ ଡାଉନଲୋଡ୍ କରିପାରିବେ। odisharesults.nic.in, chseodisha.nic.in, results.odisha.gov.in ଜରିଆରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏହା ବ୍ୟତୀତ ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟ ଡିଜି ଲକର ଆପ୍ ଏବଂ ଅପରାହ୍ନ 3ଟା ପରେ ସାମ୍ସ କଲେଜ ସ୍ପେସ୍ ମାଧ୍ୟମରେ ବି ଯାଞ୍ଚ କରିପାରିବେ। ଅଧିକ ଅପଡେଟ୍ ପାଇଁ ଶୁଭଲକ୍ଷ୍ମୀ ବଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, 12ଟା 30ରେ ରେଜଲ୍ଟ ଘୋଷଣା ହେବା କଥା କୁହାଯାଇଛି, ଏନେଇ କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ଆଜି ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେମିତି କହୁଥିଲେ କି ମଧ୍ୟାହ୍ନ 12ଟା 30ରେ ଗଣଶିକ୍ଷା ମନ୍ତ୍ରୀ ସିଏଚ୍‌ଏସ୍‌ଇ କାର୍ଯ୍ୟାଳୟରେ ଏହି ପରୀକ୍ଷା ଫଳର ଶୁଭାରମ୍ଭ କରିବେ, ପ୍ରକାଶ କରିବେ। ଆଉ ଯଦି ଆମେ ଦେଖିବା, ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା 4,01,623 ଜଣ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ। ସବୁ ଖାତା ଯଦି ଆମେ ଦେଖିବା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ସବୁ ବିଷୟ ଅନଲାଇନରେ ଖାତା ଦେଖାଯାଇଥିଲା। କିନ୍ତୁ ଚଳିତ ବର୍ଷ କଳା ବିଭାଗରୁ କେବଳ ଇଂରାଜୀ ଖାତା ଅନଲାଇନରେ ମୂଲ୍ୟାୟନ କରାଯାଇଥିଲା। ଏକକାଳୀନ ଆଜି ସବୁ ପେପର ବା ଯୁକ୍ତ ଦୁଇର ସବୁ ବିଭାଗର ଆଜି ରେଜଲ୍ଟ ପ୍ରକାଶ ପାଉଛି। results.odisha.gov.in, results.digilocker.gov.in, ଏଥିରେ ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷା ଫଳ ଜାଣିପାରିବେ। ପ୍ରଥମେ ଯେତେବେଳେ ମଧ୍ୟାହ୍ନରେ ଗଣଶିକ୍ଷା ମନ୍ତ୍ରୀ ରେଜଲ୍ଟ ଉନ୍ମୋଚନ କରିବେ, ତାପରେ ୱେବସାଇଟରେ ହିଁ ପରୀକ୍ଷା ଫଳ ଉପଲବ୍ଧ ହେଇଯିବ, ଛାତ୍ରଛାତ୍ରୀମାନେ ତାକୁ ଦେଖିପାରିବେ। ସବୁଠୁ ବଡ କଥା ହଉଛି, ଚଳିତ ବର୍ଷ ସିବିଏସ୍‌ଇ ଢାଞ୍ଚାରେ ସିଏଚ୍‌ଏସ୍‌ଇ ଗୋଟେ ଇମ୍ପ୍ରୁଭମେଣ୍ଟ କରିବାକୁ ଯାଉଛି, ଯୋଉଟା କି ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବଡ ସୁଯୋଗ ରହିଛି। ଅର୍ଥାତ୍ ଏଇ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ହଉଛି, ଯେତେବେଳେ ରେଜଲ୍ଟ ବାହାରି ସାରିବ, ଛାତ୍ରଛାତ୍ରୀମାନେ ଚାହିଁଲେ ଯଦି କୌଣସି ପେପର ଖରାପ ହେଇଛି, ଯେକୌଣସି ଗୋଟିଏ ପେପରରେ ସେମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ଯୋଉମାନେ ଫେଲ ହେଇଥିବେ ସେମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେବେ, କିନ୍ତୁ ଯୋଉ ପରୀକ୍ଷାର୍ଥୀ ପାସ୍ କରିଥିବେ, କୌଣସି ସବଜେକ୍ଟରେ ତାଙ୍କର କମ ମାର୍କ ରହିଥିବା ବା ପେପର ଖରାପ ହେଇଥିବ, ସେମାନେ ଚାହିଁଲେ ଏ ବର୍ଷ ଗୋଟିଏ ସବଜେକ୍ଟରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ଆଉ ସେଇ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବା ପରେ ରେଗୁଲାର ପରୀକ୍ଷା, ଅର୍ଥାତ୍ ଆଜି ଯୋଉ ରେଗୁଲାର ପରୀକ୍ଷା ଫଳ ପ୍ରକାଶ ପାଉଛି, ପରବର୍ତ୍ତୀ ସମୟରେ ସେମାନେ ଯୋଉ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବେ, 60 ଦିନ ଭିତରେ ସେ ରେଜଲ୍ଟ ବାହାରିବ। ତାଙ୍କର ରେଗୁଲାର ପରୀକ୍ଷାର ରେଜଲ୍ଟ ଆଉ ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ରେଜଲ୍ଟ ଏକକାଳୀନ 60 ଦିନ ପରୀକ୍ଷା ହବାରୁ 60 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଯେକୌଣସି ଗୋଟେ ଜାତୀୟ ସ୍ତରର କୌଣସି ଶିକ୍ଷାନୁଷ୍ଠାନର ପ୍ରବେଶିକା ପରୀକ୍ଷା ହଉ ବା ଅନ୍ୟ କୌଣସି ପରୀକ୍ଷା ସେମାନେ ଦେଇପାରିବେ, ସମୟ ଭିତରେ ଦେଇପାରିବେ। ସେଥିପାଇଁ ଏଇଟା ଗୋଟେ ବଡ ନିଷ୍ପତ୍ତି ଚଳିତ ବର୍ଷ ନିଆଯାଇଛି ଯେ ଛାତ୍ରଛାତ୍ରୀଙ୍କୁ ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ସୁଯୋଗ ମିଳିବ। ଯେମିତି କହୁଥିଲି କି 4,01,623 ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେଇଛନ୍ତି। ଆଉ ସମସ୍ତ ଖାତା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକର ସମସ୍ତ ଖାତା ଅନଲାଇନରେ ଦେଖାଯାଇଥିଲା। କେବଳ କଳା ବିଭାଗର ଇଂରାଜୀ ଖାତା ଅନଲାଇନରେ ଦେଖାଯାଇଥିଲା। ଅଫଲାଇନରେ ଯଦି ଆମେ କହିବା, ଦୁଇଟି ପର୍ଯ୍ୟାୟରେ ଏଥର ଖାତା ଦେଖା ହେଇଥିଲା। ଏପ୍ରିଲ 2ରୁ 13 ପର୍ଯ୍ୟନ୍ତ ଗୋଟେ ପର୍ଯ୍ୟାୟ ଥିଲା, ଏପ୍ରିଲ 15ରୁ 28 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେଇଥିଲା। ସେଥିପାଇଁ ଅନଲାଇନର 75ଟି ଆଉ ଅଫଲାଇନରେ 76ଟି କେନ୍ଦ୍ର କରାଯାଇଥିଲା, ଯୋଉଥିପାଇଁ 16,000 ମୂଲ୍ୟାୟନକାରୀ ମଧ୍ୟ ନିୟୋଜିତ ହେଇଥିଲେ। ଚଳିତ ବର୍ଷ ଆମେ ଦେଖିଥିଲେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ପରିଚାଳନା କରାଯାଇଥିଲା, ପରୀକ୍ଷା ଖାତା ଦେଖାଯାଇଛି। ଆଉ ଯାହା ସମୟ ଦିଆଯାଇଥିଲା, ନିର୍ଦ୍ଧାରିତ ସମୟରେ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ସମସ୍ତଙ୍କର ଅପେକ୍ଷା ରହିଛି, ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ରହିଛି, ଟିକେ ନର୍ଭସ ମଧ୍ୟ ରହିଛି, ଯେହେତୁ ପରୀକ୍ଷା ଫଳ ବାହାରୁଛି, କିଭଳି ହେଇଥିବ ପରୀକ୍ଷା। ଆଉ ତାପରେ ସେମାନେ
ନିହାତି ଭାବରେ ଶୁଭଲକ୍ଷ୍ମୀ, ବି ଅପେକ୍ଷା ରହିବ ଯେତେବେଳେ ଅପରାହ୍ନ 12ଟା 30ରେ ପରୀକ୍ଷା ଫଳ ପ୍ରକାଶ ପାଇବ, ସେ ସମୟକୁ ଅପେକ୍ଷା ରହିବ। ଶୁଭଲକ୍ଷ୍ମୀ, ଧନ୍ୟବାଦ ଆଲୋଚନା ପାଇଁ।